ବାଟରୁ ନବବଧୂକୁ ଧରି ପ୍ରେମିକ ଛୁ। ବିବାହ ପରେ ନବ ବିବାହିତାକୁ ଧରି ପ୍ରେମିକ ଫେରାର। ଅଧା ରାସ୍ତାରେ ବନ୍ଧୁକ ଦେଖାଇ ନବବଧୂକୁ ନେଇଗଲେ ଯୁବକ। ବଲାଙ୍ଗିର କାମାକ୍ଷୀନଗରରୁ କଣ୍ଟାମାଳ ବିବାହ ପାଇଁ ଯାଇଥିଲେ ବର। ନବବଧୂକୁ ଧରି ବର ଫେରିବା ବେଳେ ବାଟରୁ ନେଇଯାଇଥିଲା ପ୍ରେମିକ। ତରଭା ଥାନାର ଦ୍ୱାରସ୍ଥ ହୋଇଛନ୍ତି ବର। ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରିଛି। ବାଟରୁ ନବବଧୂକୁ ଧରି ପ୍ରେମିକ ଛୁ। ବିବାହ ପରେ ନବବିବାହିତାଙ୍କୁ ଧରି ପ୍ରେମିକ ଫେରାର ହୋଇଯାଇଛି ଏବଂ ଅଧା ରାସ୍ତାରେ ବନ୍ଧୁକ ଦେଖାଇ ବନ୍ଧୁକ ମୁନରେ ନବବଧୂକୁ ନେଇଯାଇଛି ଯୁବକ। ବଲାଙ୍ଗିର କାମାକ୍ଷୀନଗରରୁ କଣ୍ଟାମାଳ ବିବାହ ପାଇଁ ଯାଇଥିଲେ ବର। ନବବଧୂକୁ ଧରି ବର ଫେରିବା ବେଳେ ବାଟରେ ହିଁ ବନ୍ଧୁକ ଦେଖାଇ ଯୁବକ ଜଣକ ଏଭଳି କାରନାମା କରିଛି। ଏନେଇ ତରଭା ଥାନାରେ ଅଭିଯୋଗ କରାଯାଇଛି ଏବଂ ତରଭା ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ମନୋରଞ୍ଜନ ଯୋଶୀ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ରହିଛନ୍ତି। ମନୋରଞ୍ଜନ, ବଡ଼ ଆଶ୍ଚର୍ଯ୍ୟ ଘଟଣା, ବାହାଘର ବି ସରିଥିଲା ଏବଂ ନବବଧୂଙ୍କୁ ଧରି ବର ଯାଉଥିଲେ, କିନ୍ତୁ ଇଏ ବାଟରେ କଣ ହେଲା? ଇଏ ଯୁବକ କିଏ? ବନ୍ଧୁକ ଆଣିଲା କୋଉଠୁ ଏବଂ ଏଭଳି କାରନାମାରେ ସଫଳ ହେଲା କେମିତି?
ପୂଜା, ସବୁଠୁ ବଡ଼ ଦୁଃଖ ଏବଂ ବିଡ଼ମ୍ବନାର କଥା ଯେ ବାହାଘର ସରିଯାଇଥିଲା, ଅଗ୍ନିକୁ ସାକ୍ଷୀ ରଖି ସାତ ଫେରା ବି ନେଇ ସାରିଥିଲା କନିଆ। ଏପରିକି ମାନେ ବରମାଳା ଦେଇକି ମୁଣ୍ଡରେ ବରଠାରୁ ସିନ୍ଦୁର ବି ମାଖି ସାରିଥିଲା, ମଥାରେ ସିନ୍ଦୁର ବି ନଇଥିଲା। କିନ୍ତୁ ଯେତେବେଳେ ଶାଶୁ ଘରକୁ ଫେରୁଥିଲେ, ଅଧା ବାଟରେ ତରଭା ନିକଟ ବଡ଼ବନ୍ଦ ବୋଲି ଗୋଟେ ଜାଗା, ସେଇଠୁ ହଠାତ୍ ଫିଲ୍ମ ଷ୍ଟାଇଲରେ ଗୋଟେ କାରରେ, ଧଳା ବ୍ରିଜା କାରରେ ପହଞ୍ଚିଲେ ଡ୍ରାଇଭର ସହ ଅନ୍ୟ ତିନି ଜଣ। ମୁଣ୍ଡ ଉପରେ ପିସ୍ତଲ ରଖାଗଲା। ତାପରେ ଧୀର କିନା ଝିଅଟା ବାହାରି କୌଣସି ପ୍ରତିବାଦ କରିନଥିଲା ଏବଂ ସେଇ ପୁଅ ସାଙ୍ଗରେ ଫେରାର ମାରିଲା। ତ ଘଟଣା ପୁରା ପାରିପାର୍ଶ୍ୱିକ ପରିସ୍ଥିତିରୁ ଦେଖାଗଲେ ନବବିବାହିତାଙ୍କୁ ଧରିକି ପ୍ରେମିକ ଛୁ ମାରିଲା। ତାପରେ ବିଚରା ବର, ଯିଏ ବଲାଙ୍ଗୀର କାମାକ୍ଷୀ ନଗରରୁ ଯାଇଥିଲେ ହରିବନ୍ଧୁ ପୁଟେଲ, ଶିଶୁପାଳ ହେଇଗଲେ। କରିବେ କଣ? ଅଧା ରାସ୍ତାରେ ଅଗ୍ନିକୁ ସାକ୍ଷୀ ରଖି ସାତ ଜନମର ମାନେ ସାଥୀ ହେବା ପାଇଁ ଯିଏ ପଣ କରିଥିଲା, ସିଏ ତ ଅନ୍ୟ ପ୍ରେମିକ ସାଙ୍ଗରେ ଫେରାର ମାରିଲା। ତରଭା ଥାନାରେ ଆସିକି ଏବେ ସେମାନେ ଅଛନ୍ତି, ମୌଖିକ ଭାବରେ ଅଭିଯୋଗ କରିଛନ୍ତି, ବର୍ତ୍ତମାନ ସୁଦ୍ଧା ଲିଖିତ ଅଭିଯୋଗ କରିନାହାନ୍ତି।
ମନୋରଞ୍ଜନ, ଏ ଘଟଣା ପଛର ଯଦି ଟିକେ ପଛକୁ ଆମେ ଫେରିବା, କଣ ଝିଅର ଇଚ୍ଛା ବିରୋଧରେ ବାହାଘର ହଉଥିଲା କି?
କୌଣସି ମାମଲା ରୁଜୁ ହେଇନାହିଁ କିମ୍ବା ପୋଲିସର କୌଣସି ପ୍ରକାର
କଣ ଯେଉଁଭଳି ଭାବରେ ପ୍ରେମିକ ଇଏ କାରନାମା କରିଛି, ଏଥିରେ ପ୍ରେମିକା ବି ଏ ବାବଦରେ ପୂର୍ବରୁ ଜାଣିଥିଲା କି ଏବଂ ଉଭୟଙ୍କ ସହମତିରେ ଏଭଳି ଏକ ଘଟଣା ଘଟିଛି କି ନାଇଁ? ପୁରା ଘଟଣା କଣ ମନୋରଞ୍ଜନ, ଘଟଣା ପଛକୁ ଯଦି ଯିବା?
ପୂଜା, ଦେଖନ୍ତୁ, ଯଦି ଆମେ ଆମର ଜର୍ଣ୍ଣାଲିଷ୍ଟିକ ସ୍କିଲକୁ ବ୍ୟବହାର କରିବା, ଏଥିରୁ ଜଣାପଡୁଛି ନିଶ୍ଚିତ ଭାବରେ ପୁଅ ଝିଅର ପ୍ରେମ ଥିବ, ଅନ୍ୟ ଜାଗାରେ ତାର ମାନେ ରିଲେସନ ଥିଲା, ପ୍ରେମ ଥିଲା, ଇଣ୍ଟିମେସି ଥିଲା। ସେ କାରଣରୁ ହିଁ ପ୍ରେମିକ ଆସିକି ଅଧା ବାଟରୁ ତାକୁ ଛୁ ମାନେ ଚମ୍ପଟ କରେଇଲା ଏବଂ ସହମତି ଭିତ୍ତିରେ ସେ ପ୍ରେମିକାକୁ ନେଇଛି। କାରଣ ଯେତେବେଳେ ବିବାହ କରିକି ଆସୁଥିଲେ, ସେ କେବେ ବି ପ୍ରତିବାଦ କରିନାହାନ୍ତି। ପ୍ରତିବାଦ କରିଥିଲେ ହୁଏତ ଅନ୍ୟମାନେ ବି ସେଇଠି ପ୍ରତିବାଦ କରିଥାନ୍ତେ, କିନ୍ତୁ ସେ ଆରାମରେ କାର ଖୋଲିଲେ, ମୁଣ୍ଡ ଉପରେ ପିସ୍ତଲ ରଖାଗଲା ବରଙ୍କର, ସେ ଫେରାର ମାରିଲେ। କିନ୍ତୁ ଏ ଦୁଇ ଜଣଙ୍କ ଭିତରେ ତୃତୀୟ ବ୍ୟକ୍ତି ନିଶ୍ଚିତ ଭାବରେ ଥିବ। କିଏ ଜଣେ ତ ଯୋଗାଯୋଗରେ ଥିବ ଯେ ଯେତେବେଳେ ବରକନ୍ୟା ବାହାରିଥିବେ ସେଇଠୁ ଯୋଗାଯୋଗ କରିଥିବ ପ୍ରେମିକଙ୍କୁ, ତାଙ୍କୁ ପୁରା ଇନଫର୍ମେସନ ଦଉଥିବ। ସେଇଟା ଆଇଦର ଅର୍ ସାଇଡରୁ କିଏ ଗୋଟେ ତ ଥିବ ଏବଂ ଯିଏ ଝିଅ ସହିତ ଏବଂ ପୁଅ ସହିତ ଇଣ୍ଟିମେଟ୍ ବି ଥାଇପାରେ, ମାନେ ଇଣ୍ଟିମେଟ୍ ଥାଇପାରେ, ତାଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଥାଇପାରେ, ଖବର ଦଉଥିପାରେ। ତ ତୃତୀୟ ବ୍ୟକ୍ତିର ସହମତି ବିନା ଇଏ କାମ ହେଇପାରିବ ନାହିଁ। କାରଣ ସେଇଠି ନବବିବାହିତ ବିବାହ ହଉଥିଲା, ସାତ ଫେରି ନଉଥିଲା ଏବଂ ଆରାମରେ ବର ସହିତ ବସିକି ଗାଡିରେ ଶାଶୁ ଘରକୁ ଯାଉଥିଲା। ତ ଆଉ ଜଣେ କେହି ଖବର ଦେଇଛି, ଯୋଗସୂତ୍ର ସ୍ଥାପନ କରିଛି, ତାପରେ ଏଭଳିଆ କାରନାମା କରିଛି ପ୍ରେମିକ।
ପୋଲିସ ତଦନ୍ତ କଲେ ଯାହା ଆପଣ କହୁଛନ୍ତି କିଏ ପ୍ରକୃତରେ ଇନଫର୍ମେସନ ଦଉଥିଲା, ସେ ଚେହେରା ବି ସାମ୍ନାକୁ ଆସିପାରେ। କିନ୍ତୁ ମନୋରଞ୍ଜନ, ଏମାନେ ପାଖାପାଖି ଫେରାର ହବାକୁ କେତେ ସମୟ ଆ ଭିତରେ ବିତିଛି ଏବଂ କଣ ପୋଲିସ ସେମାନଙ୍କୁ ଟ୍ରାକ୍ କରିପାରୁଛି କି ଯେ କୁଆଡେ ଗଲେ ଉଭୟ?
ଦେଖନ୍ତୁ, ଗୋଟେ ଜିନିଷ ଯେ ଇଏ ଆର୍ଲି ମର୍ଣ୍ଣିଂ ବା ଟିକେ ପୁରାପୁରି ଭୋର ସମୟର କଥା, ଯେତେବେଳେ ବାହାଘର ସାରିକି ବିଳମ୍ବିତ ରାତିରେ ବାହାଘର ସରିଲା, ତାପରେ ହସ ଖୁସିରେ ବାଜା ରୋଷଣୀ କରିକି ବର କନ୍ୟା ଶାଶୁ ଘରକୁ ଆସୁଥିଲେ। ଅଧା ବାଟରେ ବଡ଼ବନ୍ଦ ବୋଲି ଗୋଟେ ଜାଗା ଅଛି, ଆଉ ମାତ୍ର 25-30 କିଲୋମିଟର ପରେ ବଲାଙ୍ଗୀର ପହଞ୍ଚିଥାନ୍ତେ, ମାନେ ଶାଶୁ ଘରେ ପହଞ୍ଚିଥାନ୍ତେ, କିନ୍ତୁ ସେ ବଡ଼ବନ୍ଦ ପାଖରେ ଏଭଳିଆ ଘଟଣା ଘଟିଛି। କିନ୍ତୁ ପୋଲିସ ପାଖରେ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ଖବର ଅଛି ଯେ ଲିଖିତ ଅଭିଯୋଗ ହେଇନାହିଁ। ତ ପୋଲିସ ବର୍ତ୍ତମାନ ସୁଦ୍ଧା ମାମଲା ରୁଜୁ କରିନାହିଁ କିମ୍ବା ଘଟଣାକୁ ନେଇକି କୌଣସି ତଦନ୍ତ ବି ହେଇନାହିଁ ଯେ କିଏ ଏଭଳି କାରନାମା କଲା। କାରଣ ଆପଣ ଦେଖନ୍ତୁ, ଏଠି ଯେତେବେଳେ ପିସ୍ତଲ ଦେଖାଯାଇଛି ନା, ୱିପନ୍ସ ୟୁଜ୍ ହେଇଛି, ଏଇଠି କେସ୍ କଗ୍ନିଜେବଲ କେସ୍ ଅଛି। କିନ୍ତୁ ବୋଧେ ପୋଲିସ ଅପେକ୍ଷା କରିଛି ଲିଖିତ ଅଭିଯୋଗକୁ। ବର୍ତ୍ତମାନ ସୁଦ୍ଧା ପୋଲିସ ତରଫରୁ ସେଭଳି କୌଣସି ପଦକ୍ଷେପ ନିଆଯାଇ ନାହିଁ। କିନ୍ତୁ ବର ପାର୍ଟିର ଲୋକେ ପୋଲିସର ଆଶ୍ରୟ ନେଇଛନ୍ତି।
ନିହାତି। ଏବଂ ମନୋରଞ୍ଜନ, ଯେମିତି ଆପଣ କହିଲେ, ଇଏ ଘଟଣାରୁ ଏହା ହିଁ ଅନୁମାନ କରାଯାଇପାରେ ଇଏ ପୁରା ପ୍ରି ପ୍ଲାନ୍ଡ ଏବଂ ବୋଧହୁଏ ଝିଅର ମଧ୍ୟ ଏଥିରେ ସହମତି ଥାଇପାରେ।
ବର୍ତ୍ତମାନ ସୁଦ୍ଧା କୌଣସି ମାମଲା ରୁଜୁ ହେଇନାହିଁ।
ନହେଲେ ଯାହା ଆପଣ କହିଲେ ଏତେ ସହଜ ନୁହେଁ ଅଧା ବାଟରୁ ନବବଧୂକୁ ଏଭଳି ଫେରାର କରେଇ ନେବା ବା ଚମ୍ପଟ କରି ଯେଉଁଭଳି ଭାବରେ ପ୍ରେମିକ ନେଇଯାଇଛି। କିନ୍ତୁ ବଡ଼ କଥା ହେଉଛି, ଯେମିତି ଆପଣ କହିଲେ ଯେ ଏବେ ସେମାନେ କୋଉଠି ଏବଂ ବନ୍ଧୁକ ଆସିଲା କୋଉଠୁ ଇଏ ଯୁବକ ପାଖରେ, ତାକୁ ନେଇ ପୋଲିସ ତଦନ୍ତ କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ, ମନୋରଞ୍ଜନ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.